ଅଧୀନରେ ହାଇସ୍କୁଲ ରୂପାନ୍ତରଣ, ବଢୁଛି ଗୁଣାତ୍ମକ ଶିକ୍ଷାର ମାନ, ବଢୁଛି ଶ୍ରେଣୀ ଉପସ୍ଥାନ। 90 ଦଶକର ବିଦ୍ୟାଳୟ ଏବେ ନୂଆ ରୂପରେ ଝଲସୁଛି। ମୋ ସ୍କୁଲ ଅଭିଯାନ ଓ 5T ଅଧୀନରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନନ୍ଦିନୀ ଦେବୀ ସରକାରୀ ହାଇସ୍କୁଲର ରୂପରେଖ ବଦଳିଛି। ରୂପାନ୍ତରଣ ପରେ ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ସୃଷ୍ଟି ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ସ୍ମାର୍ଟ କ୍ଲାସ୍ରୁମ୍, ଡିଜିଟାଲ ବୋର୍ଡ, e library, computer lab ଆଦି ବ୍ୟବସ୍ଥା ହୋଇଛି। ସେହିପରି ସ୍କୁଲ ପରିସରରେ ବଗିଚା ସହିତ ଖେଳ ପଡ଼ିଆ ତିଆରି ହୋଇଛି।
ଆଗରୁ ଆମ ସ୍କୁଲର ପରିବେଶ ଭଲ ନଥିଲା, ଏବେ ଆମ ସ୍କୁଲର ପରିବେଶ ଭଲ ଅଛି। ଆଉ ଆମ ସ୍କୁଲରେ କମ୍ପ୍ୟୁଟର ଆଉ ଲାଇବ୍ରେରୀ ମଧ୍ୟ ହେଇଛି, ଖେଳ ପଡ଼ିଆ ମଧ୍ୟ ହେଇଛି। ଆମେ ସେଇଠି ଖେଳିବାକୁ ଆମକୁ ଭଲ ଲାଗୁଛି।
ଏଠି ଉନ୍ନତ ଧରଣର ଖେଳ ପଡ଼ିଆ ରହିଛି, ଆମର ବିଜ୍ଞାନାଗାର ରହିଛି, ଆମର ଆଉ ଲାଇବ୍ରେରୀ ରହିଛି ଏବଂ କମ୍ପ୍ୟୁଟର ରହିଛି। ପିଲାମାନେ ସବୁ ପ୍ରକାର ଶିକ୍ଷା, ଯେଉଁ ପ୍ରକାର ଶିକ୍ଷା ସେମାନେ ସରକାରୀ ବା ପ୍ରାଇଭେଟ୍ ସ୍କୁଲରେ ପାଉଛନ୍ତି, ତା'ଠାରୁ ନିଶ୍ଚିନ୍ତ ଭାବରେ ଅଧିକ ଏଠି ଆମ ଶିକ୍ଷା ପାଇବେ।
80 ଲକ୍ଷ ଟଙ୍କା ବ୍ୟୟରେ ଝଟକୁଛି ନନ୍ଦିନୀ ଦେବୀ ସରକାରୀ ବିଦ୍ୟାଳୟ। ସ୍କୁଲ ରୂପାନ୍ତରଣ ପରେ ଗୁଣାତ୍ମକ ଶିକ୍ଷାର ମାନ ବଢୁଥିବା ବେଳେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ ବଢୁଛି। ଘସିପୁରା ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 7ଟି ବିଦ୍ୟାଳୟ ଓ ଦ୍ୱିତୀୟ ପର୍ଯ୍ୟାୟରେ 19ଟି ବିଦ୍ୟାଳୟ ରୂପାନ୍ତରଣ ହୋଇଛି।
ପ୍ରାଇଭେଟ୍ ସ୍କୁଲର ପରିବେଶଠୁ ବି ଆମ ସ୍କୁଲର ପରିବେଶ ବହୁତ ଉନ୍ନତ ହୋଇଗଲାଣି। ତେଣୁ ସମସ୍ତେ ବି ଆଗ୍ରହର ସହ ଆସି ଆମ ସ୍କୁଲରେ ଆଡ଼ମିସନ୍ କରୁଛନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବୁ, ତାଙ୍କ ଯୋଗୁଁ ଏସବୁ ଚେଷ୍ଟା ସଫଳ ହୋଇପାରିଛି।
ଆମ ସ୍କୁଲକୁ 5Tରେ ସଂଯୋଗ କରିଛନ୍ତି। ସେଥିରେ ଆମର ସ୍କୁଲରେ ଖେଳ ପଡ଼ିଆ, ଲାଇବ୍ରେରୀ, ବିଜ୍ଞାନାଗାର ଏବଂ ସ୍ମାର୍ଟ କ୍ଲାସ୍ ସବୁ ହେଇଛି। ଏଠି ପିଲାମାନେ ବହୁତ ଉପକୃତ ହେଉଛନ୍ତି।
ବିଦ୍ୟାଳୟ ରୂପାନ୍ତରଣ ପରେ ଶିକ୍ଷା କ୍ଷେତ୍ରରେ ଆସୁଛି ବୈପ୍ଳବିକ ପରିବର୍ତ୍ତନ। ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଆକୃଷ୍ଟ ହେଉଛନ୍ତି। ଆନନ୍ଦପୁର ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।